ଫ୍ରେଣ୍ଡ, ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏବେ ଜଷ୍ଟ ଉଠିଛି ମୁଁ, ମାନେ ବ୍ରସ୍ ଫ୍ରସ୍ କରିକି ଟିକେ ଫେସ୍ ୱାଶ୍ କଲି। ତ ଆଜି ଶୁକ୍ରବାର ଅଛି, ଆଙ୍କର ଛୁଟି ଅଛି। ତ ଆଙ୍କୁ କିଛି ପ୍ରାଙ୍କ, ଦିନ ଯାକ କିଛି ନା କିଛି ଗୋଟେ ପ୍ରାଙ୍କ କରିବି ବୋଲି ଭାବୁଛି। ତ ସକାଳର ଚା ସହିତ ଷ୍ଟାର୍ଟ କରିବା। ଆଙ୍କେ ତ ବାହାରେ ଅଛନ୍ତି, ଡଷ୍ଟବିନ୍ ଫିଙ୍ଗିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ଆଜି ପୁରା ମଜା ଲାଗିବ। ମାନେ ମର୍ଣ୍ଣିଂର ଚା ସହିତ ଷ୍ଟାର୍ଟ କରିବି, ମାନେ ଚାରେ ଟିକେ କ'ଣ ଗୋଟେ ମିଶେଇ ଦେବି। ତ ଚାଲନ୍ତୁ ଦେଖିବା କେମିତି ତାଙ୍କ ରିଆକ୍ସନ୍। ଚାହାଟା ତ ହେଇଗଲାଣି, ତା ସେଥିରେ କ'ଣ ଟ୍ୱିଷ୍ଟ ଆଡ଼୍ କରିବା। ଆଉ ଟିକେ ଖରାପ ଚା ଦେଇଥିବା, ତାପରେ ଭଲ ଚା ଦେବା। ତ ଆଜି ଏଥିରେ ଆଡ଼୍ କରିବି ମୁଁ, ଦେଖନ୍ତୁ, ମରିଚ ଗୁଣ୍ଡ। ଆଜି ତାଙ୍କର ଖରାପ ହେବ। ମାନେ ମର୍ଣ୍ଣିଂ ତାଙ୍କର ଆଜି ପୁରା ଖରାପ।
ଗଲାରେ ଆଜି ପିଲାର ପ୍ରାଣ।
ଟିକେ ଟେଷ୍ଟ କରୁଛି, ଦେଖୁଛି। ହୋସ୍ ଉଡ଼ିଗଲା ଭଳିଆ ରାଗ। ଜଷ୍ଟ ଟିକେ ପିଇଲା ଭିତରେ ପାଟିଟା ପୁରା ଖରାପ ହେଇଯିବ। ମୋତେ ତ ପୁରା ରାଗ ରାଗ ଲାଗୁଛି। ତ ଚାଲନ୍ତୁ ତାଙ୍କ ରିଆକ୍ସନ୍ ଦେଖିବା। ଆସିନାହାନ୍ତି ଆହୁରି, ତଳେ ଅଛନ୍ତି, ଆସିଲା ପରେ ଦେବି।
କାହିଁରେ କଲ କି?
ଆଜି ସ୍ପେଶିଆଲ ଚା କରୁଛି।
ଛି, ସାମ୍ବାର ଯା ପକେଇ ଦେଇଛେ ରେ।
ନା, ମୋର ପକେଇନି ମୁଁ। ପିଉନା ଉତ୍ତର।
କିଏ ରେ ଏଇଟା କଲା?
କି ଲାଗିଲା?
ରାଗ ଯାକ ପକେଇକି ସକାଳ, ଆହୁରି ପୁଣି ଭଲ ବାହାରେ ବସିକି ପିଇଲେ।
No, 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 no.
ମରିଚ ଗୁଣ୍ଡ ଯାକ ଉଠୁଛି ତାରେ।
ଉଡୁନି, ସେଟା ସ୍ପେଶିଆଲ ମସଲା ପକେଇଲି।
ଛି, ସାମ୍ବାର ଯାକ।
ଆଜି ବାଇକ୍ ଧରି ଫାର୍ଷ୍ଟ ଟାଇମ୍ ପାଇଁ ବାହାରୁ ବାହାରିଲି। ବାଇକ୍ଟା ବୁଝିଗଲା, ପୁରା କ୍ରେଡିଟ୍ ମାରୁଛି। କି ପବନ, ଆହା, ପୁରା ମସ୍ତ ଲାଗୁଛି ଆଉ।
ଧୀରେ ଚଲ, ଧୀରେ ଚଲ, ଧୀରେ ଧୀରେ ଧୀରେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ I Hope ଆଜିର ଭିଡ଼ିଓକୁ ଟିକେ ଏନ୍ଜୟ କରୁଥିବେ, କାରଣ ସବୁଦିନଠୁ ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ ଆମେ, ଆମର ଚେଷ୍ଟାଟା ଜରେଇଛୁ। ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛୁ। ତ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ଭିଡ଼ିଓରେ ପୁରା ରେସିପି ଆଇଟମ୍ କିଛି ବି ଆସିବ ନାହିଁ। ଯେଉଁଟା ଆସିବ ଆମେ କଥା ହେବୁ, ଯେଉଁଟା ଆମେ ଭଲ ଲାଗୁଛି। ରେସିପିଟା ଦେଖି ଦେଖି ବୋର୍ ହେଇଯାଉଥିବେ ପୁରା ନା?
ରେସିପି ମାନେ କ'ଣ, ଆମେ ଏକ୍ସଟ୍ରା କ'ଣ କରୁଛୁ କି? ଯଦି କରୁଛୁ ମାନେ ସେୟାର କରୁଛୁ। ତ ଫ୍ରେଣ୍ଡସ୍, ଆଜି କହିଥିଲି କିଛି ଗୋଟେ ନ୍ୟୁ କରିବା ସମଥିଙ୍ଗ। ତ ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିବା ଯାଉଛୁ। ଯିଏ ଜଲ୍ଦି ଆଖି ପତା ପକେଇଦେଲା ଅନେଇଲା ବେଳେ, ସିଏ ହାରିଲା। ତ ଦେଖିବା ଚାଲନ୍ତୁ କେମିତି ହଉଛି। ହସୁନା ତମେ।
No, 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 no.
ପକେଇନି, ହସୁଛି ସିନା, ମୁଁ ପକେଇନି ହେଲା।
ପକେଇଲା କି ରେ ମମି?
କିଏ ଜିତିଲା ହେଲେ? 5 ମିନିଟ୍ ହେଇନି ଆହୁରି ହେଲା।
ହଁ, ଷ୍ଟାର୍ଟ।
1, 2, 3, 4, 5। ପକେଇଦେଲି, ମୁଁ ହାରିଗଲି ରେ। ତ ବାବା ଜିତିଗଲେ ରେ।
ଦର୍ଶନ, ଆମେ କରିବା କି ଚ୍ୟାଲେଞ୍ଜ? ହଁ, କରିବା କି ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ, ହଁ, ଜଲ୍ଦି।
ଆଉ ସବୁ କ୍ୟାମେରାକୁ ଅନେଇକି ହେଲା, ଯିଏ ଆଖି ବନ୍ଦ କରିବ ସିଏ।
ଆରେ, କ୍ୟାମେରା କଣ ଆଖି ବନ୍ଦ କରିବୁନି ହେଲା। ହଁ, 1, 2, 3।
ହେଲା, ଆଖିରୁ ପାଣି ପଳେଇ।
ପକେଇଦେଲେ।
ତୋ ଲାଗି ରେ ଦର୍ଶନ, ଦର୍ଶନ, ତୋ ଲାଗି ମୁଁ ହାରିଗଲି ରେ, ତୋ ଲାଗି ମୁଁ ହାରିଗଲି।
ହାରିଗଲେ ନା, ମମ୍ମିকে ହାନ୍ନା କରିଦେଲେ।
ବାବୁ, ମତେ ହାନା।
ମତେ ହାନା କରୁ ନା ଗେଲ କରୁ ରେ? ହଁ।
ଏ।
ଏ ଛି ଛି ଛି, ଛିଣ୍ଡି ଯିବ। ଏ ଦେଖ, ହାନା କରୁ ନା ଗେଲ କରୁ ମତେ? ହଁ।
ଗେଲ।
ମତେ ଚୁଟିରେ କିଏ ଗେଲ କରୁଛି କି? ଗାଲରେ, ଗାଲରେ।
ଉକୁଣି ଜାଗାରେ ପଟେ ପଶିଯିବ।
ମୋ ପିଲାଟା।
ବାବା, ମମି, ବାବା, ବାବା।
ମାନେ ଏତେ କଥା କହିଦଉଛି, କୋଉ ଜନ୍ମ, ଆର ଜନ୍ମରେ ବୁଢାଟା ହେଇଥିଲି।
ମାମା। ମାମା କାଇଁ, ମାମା?
ମାମା।
ଜେଜେମା, ଜେଜେମା।
ବାପା ବାପା।
ବାପା ପେ ପେ।
ଗୀତ ଗାଉଛି ଆମ ଦର୍ଶନ, ବାପା ପେ ପେ, ବାପା ପେ ପେ। ତିନି ଜଣ ଯାକ ପୁରା ବ୍ୟାଣ୍ଡରେ ଜଏନ୍ ହେଇଯିବେ ଚାଲ।
ଡିଜେ ବାଲା, ଡିଜେ ବାଲା।
ବା, ମତେ ଆଉ ଧରି ନଚେଇ ଦଉଛି।
ହଁ, ଛିଡ଼ା ହେଇ ନଚା, ଛିଡ଼ା, ଠିଆ ଦର୍ଶନ, ଠିଆ।
ଆଖି ଆଗରେ ଦର୍ଶନ, ବାପା କରିଦେ।
ବାପା ବାପା।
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 ଆରେ, ଖାନ୍ଦରେ ହାତ ପକେଇ ନାଚ, ଦି ଜଣଙ୍କର ଖାନ୍ଦରେ ହାତ ପକା।
ଆଉ ପଡିଲା। ହସ ଦେଖୁନ ଦର୍ଶନ, ଏମିତି ହସ ଦେତି, ହସ।
ବୁଢା ହସ।
ଏମିତି ହସ ଦେଖେ, ଏପଟେ ଦେଖେ, ଏ ଦେଖେ ଦର୍ଶନ। ହସ। ଫ୍ରେଣ୍ଡସ୍, ବହୁତ ଜଣ ପଚାରୁଥିଲେ ଆମକୁ, ମାନେ ଭାଇଙ୍କର ଜବ୍ କ'ଣ, ମାନେ ଆପଣମାନଙ୍କର ଭାଇ, ମୋର ତ ସ୍ୱାମୀ। ତ ଆଙ୍କେ କହିଲି ଓକେ। ସେ ତ ଆମେ ତ କୋଉଠି ରହୁଛୁ ଆପଣମାନେ ଜାଣିଛନ୍ତି, ବାଙ୍ଗାଲୋରରୁ ଆହୁରି 100 କିଲୋମିଟର ଦୂରରେ ରହୁଛୁ।
କ'ଣଟା ହେଲା ସେ?
ମସଲା ପକେଇଲା ଭଳିଆ ଥିଲା ସେଥିରେ। ତ ଦୂରରେ ରହୁଛୁ ଆଉ ଇଏ ଜଣେ ଇଞ୍ଜିନିୟର ଅଛନ୍ତି। ତମ କମ୍ପାନୀ ନେମ୍ଟା ଟିକେ କହିଦିଅ ଆଉ।
ଆମର କମ୍ପାନୀ ନାଁ ହେଉଛି ପବନ କଳା।
Wind world.
Company ନାଁ ହେଉଛି ୱିଣ୍ଡ ୱାର୍ଲଡ ଅଛି। ତାପରେ ୱିଣ୍ଡ ଟର୍ବାଇନ୍, ମାନେ ପବନ କଳ ବୋଲି ଓଡ଼ିଆରେ କୁହାଯାଏ। ସେଠି ଗୋଟେ କାମ କରୁଛି ମେଣ୍ଟେନାନ୍ସରେ, ଆଉ କ'ଣ।
ତାପରେ ଆଉ ସମସ୍ତେ କ୍ୱାଲିଫିକେସନ୍ ପଚାରୁଥିଲେ। ମୋର ତ ଗ୍ରାଜୁଏସନ୍ ସରିଛି କେମିଷ୍ଟ୍ରି ଅନର୍ସରେ। କିଏ ଯଦି ଥିବେ ହାଇ ଫାଇ।
ସେଥିପାଇଁ ପୁରା ମସଲା ଆଇଟମକୁ ପୁରା ପାଣିରେ ପକେଇ ତାକୁ କେମିଷ୍ଟ୍ରି କରିକି ପୁରା ଲ୍ୟାବ୍ରେ ପୁରା କାମ ଚାଲିଛି ପୁରା।
ପୁରା ନୂଆ ମସଲା ତିଆରି କରିଦଉଛି ମୁଁ।
ଧୁମଧାମରେ। ରାସାୟନିକ ପ୍ରତିକ୍ରିୟା କରିକି ପୁରା ତରକାରୀ ଯାକ ପୁରା ବଢ଼ିଆ ଟେଷ୍ଟ।
ଆଉ ଆଙ୍କର ସରିଛି ITI। ଆଉ ବିଟେକ୍ ବି ସରିଯାଇଛି, ସବୁ କିଛି କରିଦେଇଛନ୍ତି ଆଙ୍କେ, ନାଇଁ କି? ଆଗକୁ ଆହୁରି କ'ଣ କୋର୍ସ କରିବ?
ଆଗକୁ ଆଉ କିଛି କରିବାର ନାହିଁ, ଏତିକିରେ ଷ୍ଟପ୍। ତାପରେ ଆମେ ଦେଖିବା ଅଲଗା କିଛି କରିକି, ଆଉ କିଛି ଯଦି କରିହବ ଟ୍ରାଏ କରିବା।
ମାନେ ସବୁଦିନ ପାଇଁ ଏଇଠି ରହିବାକୁ ଇଚ୍ଛା ହଉନି, ମନଟା ମାନୁନି, ନାଇଁ କି?
ଗୋଟେ ଦିନ ଓଡ଼ିଶାରେ, ଗୋଟେ ଦିନ ଏଠି ତ ରହିହବ ନାହିଁ ନା, ତ ସେଥିପାଇଁ ରହିବାକୁ ପଡ଼ିବ।
ନାଇଁ, ମୋର ପରମାନେଣ୍ଟ ଓଡ଼ିଶା।
ଯିବା ଯିବା, ବହୁତ ଜଲ୍ଦି ପଳେଇବା।
ବିବା କରିଦଉଛି।
ଦର୍ଶନ ମ୍ୟାରେଜ କଲା ବେଳକୁ ପଳେଇବା।
ଆଉ 2 ବର୍ଷ ପରେ ଆମେ ବହୁତ ଟେନସନର ସମ୍ମୁଖୀନ କରିବାକୁ ପଡ଼ିବ, କାହିଁକିନା 2 ବର୍ଷ ପରେ ଦର୍ଶନ ପାଠ ପଢ଼ିବ। ମାନେ ଏଇଠି ପଢ଼ିବୁ ନା ସେଇଠି ପଢ଼ିବୁ, ଓଡ଼ିଶାରେ ପଢ଼େଇବୁ ନା କାନାଡ଼ା ପଢ଼େଇବୁ, କିଛି ବୁଝା ପଡ଼ୁନି।
ଆଉ 2 ବର୍ଷ ଲାଗିବ ଜଏନ୍ କରିବା ତାକୁ।
ମାନେ ଏବେ 2 ବର୍ଷ ହେଇଗଲାଣି ପୁରା, ଆଉ 2-3 ବର୍ଷ ଟାଇମ୍ ଅଛି ଆମ ପାଖରେ, ହେଲା। 5 ବର୍ଷରେ ଜଏନ୍ ହଉଛନ୍ତି ନା?
ଏବେ 7 ବର୍ଷ ପୁରା।
ହେଇଥିବ, ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆମ ଗାଁ ବି ବହୁତ ଜଣ ପଚାରୁଥିଲେ। ତ ଫ୍ରେଣ୍ଡସ୍, ଆମର ଶାଶୁଘର ହେଉଛି ରାୟଗଡ଼ା ଜିଲ୍ଲାରେ ଗୁଡାରୀ, ଆଉ ମା ଘର ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି। ଏଇଟା ବହୁତ ଥର କହିଛି ଆଉ ବହୁତ ଜଣ ଭାଇ ଭଉଣୀମାନେ ପଚାରୁଥିଲେ, ସେଥିପାଇଁ ୱାନ୍ସ ମୋର୍ ଆଉ ଗୋଟେ ଥର କହିଦେଲି।
ଆଉ କ'ଣ ଯଦି ଆପଣମାନେ କୋଶ୍ଚିନ୍ କରିବାର ଅଛି, ନିଶ୍ଚୟ ପଚାରନ୍ତୁ, ଆନ୍ସର୍ ଦେବାକୁ ରେଡ଼ି ଆମେ। କ'ଣ ବାବା? ହେ ବଟଲ ଆଣେ, ବଟଲ ଆଣେ। ଆଜିର ଛୋଟିଆ ଭିଡ଼ିଓଟି ଯଦି ଟିକେ ବି ଏନ୍ଜୟ କରୁଥିବେ ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଆଡ଼େ ତ ବହୁତ ବର୍ଷା ହେଉଛି, ତେଣୁକରି ଭାବିଲୁ ଟିକେ ପକୁଡ଼ି ବନେଇବୁ। ଆଙ୍କେ ଡ୍ୟୁଟିରୁ ପୁରା ଆଜି ଓଦା ହେଇକି ଆସିଛନ୍ତି। ତ ଦେଖନ୍ତୁ, ପକୁଡ଼ି ପାଇଁ ସବୁ ରେଡ଼ି କରିଦେଇଛି। ବେସନ ଟିକେ, ମଇଦା ଟିକେ, ଏରାରୁଟ ଟିକେ, ପିଆଜ ଟିକେ, ଆଉ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ସବୁ ଯାକ ଟିକେ ଟିକେ ପକେଇଛି। ପିଆଜ ଟିକେ ଅଧିକ ହେଇଗଲା ବୋଧେ। ତେଲ ଗରମ ହେଇଛି ନା ନାହିଁ ଟିକେ ଚେକ୍ କରିଦେବା। ଆଉ
ଭିଡ଼ିଓ ଷ୍ଟାର୍ଟ କି?
ତ ଆମର ପକୁଡ଼ି ରେଡ଼ି ହେଇଗଲା। କ'ଣଟା ବାବୁ ଖାଇବୁ? ପକୁଡ଼ିର ଟେଷ୍ଟଟା ଏତେ ଖାସ୍ ଲାଗିଲାନି, କାହିଁକିନା ମୁଁ ଟିକେ ଖାର ମିଶେଇଦେଲି ସେଥିରେ, ସେଥିପାଇଁ ଟେଷ୍ଟ ମାନେ ଟେଷ୍ଟଟା ହିଁ ଚେଞ୍ଜ ହେଇଗଲା ପକୁଡ଼ିର। ବେଶୀ ଫ୍ରାଏ ହେଇଗଲା ଭଳିଆ ଲାଗୁଛି। ତ ଲାଷ୍ଟଟା ଟିକେ ଭଲ ଲାଗିଲା, ବେଶୀ ଫ୍ରାଏ କରିନଥିଲି। କ'ଣ ଖାଉଛୁ ବାବୁ? କ'ଣ ଖାଉଛ? ଗାଗ ନାଇଁ, ରାଗ।